ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଭୁବନେଶ୍ଵର ରାମମନ୍ଦିରଠାରେ ଅପରାହ୍ନ 3 ଘଣ୍ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ଶ୍ରୀମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ମହାଯଜ୍ଞ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ପାଇଁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଅବସରରେ କିଛି ଅସାମାଜିକ ଯୁବକ ଯେପରି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆମିଷ ନିକ୍ଷେପ କଲେ, ଏହି ଘଟଣାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛି। ଅଣ୍ଡାମାଡ଼ କରିଥିବା ବ୍ୟକ୍ତିବିଶେଷମାନେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଭବିଷ୍ୟତରେ ଓଡ଼ିଶାର ଯେକୌଣସି ଧାର୍ମିକ କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଦଳ ତରଫରୁ ଅତିଥିମାନଙ୍କୁ ଆମିଷ ନିକ୍ଷେପ ନ କରାଯାଉ। ଏହି ପ୍ରସଙ୍ଗକୁ ଆଧାର କରି ଆସନ୍ତା 3 ତାରିଖ ଦିନ ଭୁବନେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ମନ୍ଦିରର ସେବାୟତ, ବୁଦ୍ଧିଜୀବୀ, ଧାର୍ମିକ ବ୍ୟକ୍ତି ସାମିଲ ହେବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଅଲାରନାଥ ମନ୍ଦିରର ସେବାୟତ ନୀଳମଣି ସୁଆର, ରଣପୁର ମନ୍ଦିର ସେବାୟତ ପ୍ରଫୁଲ୍ଲ କୁମାର ନନ୍ଦ, ବାରିପଦା ଜଗନ୍ନାଥ ମନ୍ଦିର ସେବାୟତ କାମେଶ୍ୱର ତ୍ରିପାଠୀ, ଯାଜପୁର ମନ୍ଦିର ସେବାୟତ ଦେବୀପ୍ରସାଦ ପାଣି, ସାକ୍ଷୀଗୋପାଳ ମନ୍ଦିର ସେବାୟତ ସିଂହାରୀ ଆଲୋକ ଖୁଣ୍ଟିଆ, ଦାଣ୍ଡ ମୁକୁନ୍ଦପୁର ମନ୍ଦିର ସେବାୟତ ସୁଭାଷ ଚନ୍ଦ୍ର ମିଶ୍ର, ଶିରୁଳି ମହାବୀର ମନ୍ଦିର ସେବାୟତ ରଣଜିତ ମହାପାତ୍ର, ସୁଦର୍ଶନ ମିଶ୍ର, ରାମ ମନ୍ଦିର ସେବାୟତ ମହାରୁଦ୍ର ଝା, ମାନସ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ରାଜ୍ୟ ସେବାୟତ ସଂଘର ରାଜ୍ୟ ସଂଯୋଗ ଦାୟିତ୍ୱ ଅଛି।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁ ଅଣ୍ଡାମାଡ଼କୁ ନେଇକି ଧାର୍ମିକ ସମାବେଶରେ, ଏଥିରେ ଆପଣମାନଙ୍କୁ ପୁରୀ ସେବାୟତମାନଙ୍କର ସହଯୋଗ ଲୋଡ଼ିଛନ୍ତି ନା କେମିତି କ'ଣ?
ପୁରୀ ସେବାୟତଙ୍କ ସହଯୋଗ ଆମ ପଛରେ ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ପୁରୀର ସେବାୟତଙ୍କ ଯେଉଁ ନେତୃମଣ୍ଡଳୀ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ବିଶେଷ ଭାବରେ ଏ ଜିନିଷଟି ଆମକୁ ବହୁତ ମର୍ମାହତ କରିଛି। ଆମେ କୌଣସି ଦଳର, ମୁଖ୍ୟମନ୍ତ୍ରୀ କୌଣସି ଦଳର ନୁହନ୍ତି, ଏକଥା ସମସ୍ତେ ଜାଣନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଗୋଟେ ସମ୍ମାନସ୍ପଦ ବ୍ୟକ୍ତି, ଗଜପତି ମହାରାଜ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ଉପରେ ଯେଉଁ ଅଣ୍ଡା ମାଡ଼ ହେଲା ଏକ ଧାର୍ମିକ କାର୍ଯ୍ୟରେ, ଏଇଟାକୁ ଆମେ ଘୋର ବିରୋଧ କରୁଛୁ। ଯେଉଁ ପ୍ରଶ୍ନ ଭାଇମାନେ କରୁଥିଲେ ଅନ୍ୟ ଦଳ, ଯଦି କୌଣସି ଦଳର ମନ୍ତ୍ରୀ ଆସନ୍ତି ଏଠି, ତାଙ୍କୁ କିଏ ବିରୋଧ କରନ୍ତି ଧାର୍ମିକ କାର୍ଯ୍ୟରେ, ଆମେ ତାକୁ ମଧ୍ୟ ବିରୋଧ କରିବୁ। ତେଣୁ ଆମେ ଏଠି କୌଣସି ଦଳଗତ ହିସାବରେ ମୁଖ୍ୟମନ୍ତ୍ରୀ ଦେଖୁନୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସବୁ ଦଳର ବା ସମସ୍ତଙ୍କର। ତ ସିଏ ଧାର୍ମିକ କାର୍ଯ୍ୟରେ ଯୋଗ ଦେଉଥିଲେ, ସେଠି ଅଣ୍ଡାମାଡ଼ ହେବା ଦୃଷ୍ଟିରୁ ଆମେ ଆଜି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛୁ। ତ ତୁରନ୍ତ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ବା ରାଜ୍ୟ ପୋଲିସ ପ୍ରଶାସନ ଚିନ୍ତା କରୁ, ଯେଉଁ ବ୍ୟକ୍ତି ବିଶେଷ ଅଣ୍ଡାମାଡ଼ କରିଛନ୍ତି, ତୁରନ୍ତ ତାଙ୍କୁ ଯଦି ଗିରଫ ନ କରିବେ, ଆଗାମୀ 3 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଆମେ ଧାରଣାକୁ ଆସିବୁ। ଏଥିରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସେବାୟତମାନେ ଯୋଗ ଦେବାକୁ ନିଶ୍ଚିତ ରୂପେ ଗ୍ରହଣ କରାଯାଇଛି।
ମାନେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶା ମନ୍ଦିର ସେବାୟତ ସଂଘର ସମ୍ପାଦକ।
କ'ଣ କହିବେ, କ'ଣ ପାଇଁ ଆଜି ଆହ୍ୱାନ କରିଛନ୍ତି ସାମ୍ବାଦିକ ସମ୍ମିଳନୀ?
ଆମେ ସମସ୍ତେ ସେବାୟତ ଧାର୍ମିକ ଚେତନା ନେଇକି ବଞ୍ଚୁଛୁ। ଆମର କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପର୍କ ନାହିଁ। ଆମ ପାଇଁ ପ୍ରଧାନମନ୍ତ୍ରୀ ନମସ୍ୟ, ମୁଖ୍ୟମନ୍ତ୍ରୀ ନମସ୍ୟ, ପ୍ରତ୍ୟେକ ଦଳର ଲୋକ ନମସ୍ୟ। ଯିଏ ମନ୍ଦିରକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବା। ଯେଉଁ କିଛି ଦିନ ତଳେ ଯେଉଁ ପୁରୀରେ ଯେଉଁ ଘଟଣା ଘଟିଲା, ଏକ ଧାର୍ମିକ କାର୍ଯ୍ୟକ୍ରମରେ ଆମିଷ ନିକ୍ଷେପ କରିଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ଦେଖି ଆମେ କରୁନାହୁଁ। କିନ୍ତୁ ଆମର ମୁଖ୍ୟ ହେଲା, ଆମର ଓଡ଼ିଶାରେ ଯେତେକ ଧାର୍ମିକ ପୀଠ ଅଛି, ସେଠାରେ ଯେକୌଣସି ସ୍ଥାନରେ ମଧ୍ୟ ଧାର୍ମିକ କାର୍ଯ୍ୟକ୍ରମ ହେବ, ସେଠାରେ କୌଣସି ଅତିଥିମାନଙ୍କୁ ଆମିଷ ନିକ୍ଷେପ କରାଯିବ ନାହିଁ। ଯାହାର ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖି ଯିଏ ଯାହା କରୁଛନ୍ତି, ଆମର କୌଣସି ମତଲବ ନାହିଁ। କିନ୍ତୁ ଆମର ଧାର୍ମିକ ସମାବେଶରେ ଯଦି ଏଭଳି ଭାବରେ କାର୍ଯ୍ୟକ୍ରମ ହେବ, ଆମିଷ ନିକ୍ଷେପ କରାଯିବ, ଆମେ ତାକୁ ତୀବ୍ର ବିରୋଧ କରିବୁ। ଆଗାମୀ ଶୁକ୍ରବାର ଦିନ 3 ତାରିଖ ଦିନ ଆମେ ଗୋଟେ ତୀବ୍ର ବିରୋଧ କରୁଛୁ। ଆଗକୁ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ କୌଣସି ଦଳ କୌଣସି ଧାର୍ମିକ ସମାବେଶରେ କାହାକୁ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଆମ ସମସ୍ତଙ୍କୁ ଅନୁରୋଧ ରହିବ। ଏବଂ ଆମର ଯଦି କିଏ ଏଭଳିଆ କରେ, ତ ଆମର ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ, ସମସ୍ତ ଧାର୍ମିକ ଲୋକମାନଙ୍କ ତରଫରୁ ଏ ଘଟଣାକୁ ତୀବ୍ର ନିନ୍ଦା କରାଯିବ। କାରଣ ଏଇ ଘଟଣା ଆଜି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ହେଉଛି। ଆମ ଉପରକୁ ଲୋକ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ଆପଣ ସେବାୟତମାନେ କରୁଛନ୍ତି କ'ଣ, ଏଭଳି ଧାର୍ମିକ ସମାବେଶରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ତେଣୁକରି ଆଗକୁ ଆମର କାର୍ଯ୍ୟକ୍ରମ ହେବ। ମୋର ସମସ୍ତଙ୍କୁ ଅନୁରୋଧ, ଏଭଳିଆ କାର୍ଯ୍ୟକ୍ରମ କେହି କରନ୍ତୁ ନାହିଁ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।